ମନ୍ତ୍ରୀଙ୍କୁ ନିସ୍ତାର ନାହିଁ। ପ୍ରତି ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। କାର୍ଡ ନାଁରେ ହେବ ପାରିବା ପଣିଆର ବିଚାର। କ୍ୟାବିନେଟ୍ ଆଶାୟୀ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାକୁ ଏହା ଏକ ଅଭିନବ ଉପାୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏଥର ମନ୍ତ୍ରୀମାନଙ୍କୁ ନିସ୍ତାର ନାହିଁ। ନିର୍ବାଚନ ବେଳେ ଲୋକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକୁ ଅକ୍ଷର ଅକ୍ଷରେ ପାଳନ କରାଯିବ ଏବଂ ସେଥିପାଇଁ ମନ୍ତ୍ରୀମାନେ ସିଧାସଳଖ ଦାୟୀ ରହିବେ। ଧାର୍ଯ୍ୟ ସମୟରେ ସବୁ କାମ ସାରିବାକୁ ପଡ଼ିବ। ପଞ୍ଚମ ଥର ପାଇଁ ରାଜ୍ୟର ଶାସନଭାର ସମ୍ଭାଳିବାରେ ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଉପରେ ସ୍ପଷ୍ଟ ଆଭିମୁଖ୍ୟ ପୋଷଣ କରିଛନ୍ତି। ଠିକ୍ ଢଙ୍ଗରେ ମନ୍ତ୍ରୀମାନଙ୍କଠାରୁ କାମ ଆଦାୟ ପାଇଁ ମୁଖ୍ୟମନ୍ତ୍ରୀ ଆଉ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଦଳୀୟ ଇସ୍ତାହାରକୁ କାର୍ଯ୍ୟକାରୀ କରିବା ଦିଗରେ ବିଭାଗଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି, ସମ୍ପୃକ୍ତ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ମାସରେ ରିପୋର୍ଟ କରିବେ। ପ୍ରତି ମାସ 7 ତାରିଖ ପୂର୍ବରୁ ମନ୍ତ୍ରୀମାନେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାସରୁ ଏହା କାର୍ଯ୍ୟକାରୀ ହେବ। ମେ 29 ତାରିଖରେ ପଞ୍ଚମ ପାଳିର କାର୍ଯ୍ୟଭାର ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ତଥା ଦଳୀୟ ଇସ୍ତାହାରର ପ୍ରସ୍ତାବଗୁଡ଼ିକୁ ସରକାରଙ୍କର ପ୍ରମୁଖ କାର୍ଯ୍ୟ ଭାବେ ଗ୍ରହଣ କରିଥିଲେ। ଆଜିଠାରୁ ଠିକ୍ 365 ଦିନରେ 2020 ମେ 29 ତାରିଖ ଦିନ ଆମେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ଏହାର ରୂପାୟନ ସମ୍ପର୍କରେ ଜଣାଇବୁ ବୋଲି ମୁଖ୍ୟମନ୍ତ୍ରୀ ସଂକଳ୍ପ ରଖିଥିଲେ। ମନ୍ତ୍ରୀମାନେ ଏହି ପ୍ରତିଶ୍ରୁତିଗୁଡ଼ିକର ସଫଳ ରୂପାୟନ ପାଇଁ ନିଜର ଶ୍ରେଷ୍ଠ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଶାସନର ଟି ମନ୍ତ୍ରୀ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସ ଓ ଟେକ୍ନୋଲୋଜି ସହ ଟ୍ରାନ୍ସଫର୍ମେସନ୍ ଏବଂ ଟାଇମ୍କୁ ଯୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସଶକ୍ତ ଓ ସମୃଦ୍ଧ ଭାବେ ଗଢ଼ି ତୋଳି ବିଶ୍ୱ ପରିଚୟ ଆଣିବାକୁ ଟାର୍ଗେଟ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏହି ଫତୁଆ ପରିପ୍ରେକ୍ଷୀରେ ମନ୍ତ୍ରୀମାନଙ୍କର ନିଦ ହଜିଯାଇଛି। ବିଭାଗ ସମ୍ପର୍କରେ ଜ୍ଞାନ ପାଇବା ଆଗରୁ ଅତର୍ଚ୍ଛା ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମନ ଜିଣି ମନ୍ତ୍ରୀପଦ ବଞ୍ଚାଇ ରଖିବା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ସଚିବାଳୟରେ ଏପର୍ଯ୍ୟନ୍ତ ଚାମ୍ବର ପାଇନଥିଲେ ମଧ୍ୟ ନୂଆ ମନ୍ତ୍ରୀମାନେ ଅପେକ୍ଷା ନ କରି ବିଭାଗୀୟ ଦପ୍ତର ବୁଲି ସମୀକ୍ଷା ବୈଠକ କରୁଛନ୍ତି। ବିଭାଗର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଅଫିସରଙ୍କ ଜରିଆରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମାସିକିଆ ରିପୋର୍ଟ ପାଇଁ ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇଥିବାରୁ ମନ୍ତ୍ରୀମାନେ ଆହୁରି ଟାଇଟ୍ ହୋଇଯାଇଛନ୍ତି। ନିଜ ଅଞ୍ଚଳର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଯିବା ଆଉ ସମ୍ଭବ ହେବ ନାହିଁ ବୋଲି ଜଣେ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆଶାୟୀଙ୍କୁ ଚକମା ଦେବା ପାଇଁ ଏହା ଏକ ସୁଚିନ୍ତିତ ରଣନୀତି। ଯେଉଁମାନେ କ୍ୟାବିନେଟ୍ରେ ଅକ୍ଷମ ହେବେ ତଥା ବିଭାଗକୁ ତଥା ବିକାଶକୁ ଆଗେଇ ନେବାରେ ସକ୍ଷମ ହେବେ ନାହିଁ, ସେମାନଙ୍କୁ କ୍ୟାବିନେଟ୍ରୁ ବାଦ୍ ଦିଆଯିବ ଆଉ ନୂଆଙ୍କୁ ସାମିଲ କରାଯିବ। ତେବେ ବହୁ ଦଳ ବଦଳ କରି ଏଥର କ୍ୟାବିନେଟ୍ରେ ସ୍ଥାନ ପାଇଥିବା ବେଳେ ବହୁ ହେଭିୱେଟ୍ ମଧ୍ୟ ବାଦ୍ ପଡ଼ିଛନ୍ତି। ସେପଟେ ନୂଆ ମୁହଁକୁ ମଧ୍ୟ ମିଳିଛି ମନ୍ତ୍ରୀପଦ। ତେବେ ଦେଖିବାର କଥା, ରିପୋର୍ଟ କାର୍ଡ ନାଁରେ ବିକାଶକୁ କେତେ ଆଗକୁ ନେଉଛନ୍ତି ଆମ ପାରିବାର ମନ୍ତ୍ରୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।